ଚର୍ଚ୍ଚାରେ ବ୍ରଜରାଜନଗର ବିଜେଡି ଟିକେଟ ସମୀକରଣ। ବ୍ରଜରାଜନଗରକୁ ନିଜ ଦଖଲରେ ରଖିବାକୁ ହାତ ଛାଡ଼ି ଶଙ୍ଖ ଫୁଙ୍କି ମନ୍ତ୍ରୀ ହୋଇଥିବା ଝାରସୁଗୁଡ଼ା ଜିଲ୍ଲାର ଟାଣୁଆ ନେତା ନବ ଦାସ ପ୍ରଥମରୁ ଉଦ୍ୟମ କରିଥିଲେ। ନିଜ ଝିଅ ଦୀପାଳିକୁ ପ୍ରାର୍ଥୀ କରାଇବା ପାଇଁ କରିଥିଲେ ଜୋରଦାର ଲବି। ବିଫଳ ହେବା ପରେ ଖେଳିଛନ୍ତି ନୂଆ ଚାଲ। କଂଗ୍ରେସର ଟାଣୁଆ ନେତା କିଶୋର ପଟେଲଙ୍କ ବୋହୂ ଅନନ୍ୟାଙ୍କୁ ବିଜେଡି ଟିକେଟ ଦେବା ପାଇଁ ଲବି କରୁଥିବା ଚର୍ଚ୍ଚା ହେଉଛି। ସମାଜସେବୀ ଅନନ୍ୟାଙ୍କ ପାଇଁ ନବ ଚଳାଇଛନ୍ତି ହିଡେନ୍ ଚାଲ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ନ୍ୟାୟରେ ନବଙ୍କ ଶିବିରରେ ଅନନ୍ୟା କଂଗ୍ରେସ ନେତାଙ୍କ ବୋହୂ ହେଲେ ମଧ୍ୟ ଟିକେଟ ପାଇବାକୁ ଆଶାବାଦୀ ଥିବା ଶୁଣିବାକୁ ମିଳୁଛି। ଅନନ୍ୟା ଯେ ନବ ଦାସଙ୍କ କ୍ୟାମ୍ପର ଲୋକ, ଝାରସୁଗୁଡ଼ାର ଜନସାଧାରଣଙ୍କୁ ତାହା ଅଛପା ନାହିଁ।
ବ୍ରଜରାଜନଗର ବାଜି ରୋଚକ ସ୍ଥିତିରେ ବିଜେଡି ଟିକେଟ ଟକ୍କର। ଗୋଟିଏ ପଟେ ଅନନ୍ୟାଙ୍କ ପାଇଁ ମନ୍ତ୍ରୀ ନବ ଦାସଙ୍କ ଲବି, ଅନ୍ୟପଟେ ବ୍ରଜରାଜନଗରର ବିଜେଡି ସଂଗଠନ କିନ୍ତୁ ଚାହୁଁଛି କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ମିଳୁ ଟିକେଟ। ଏବେ ଦେଖିବାର କଥା, କାହା କଥା ରଖିବ ଦଳ? ସଂଗଠନ ଓ କର୍ମୀଙ୍କ କଥା ରହିବ ନା ମନ୍ତ୍ରୀଙ୍କ ପତିଆରା ଆଗରେ ୱାଇଲ୍ଡ କାର୍ଡ ଏଣ୍ଟ୍ରିରେ ବାଜି ମାରିବେ ଅନନ୍ୟା?
କଂଗ୍ରେସ ଓ ବିଜେପିର ଗଡ଼ ଭାଙ୍ଗି ବ୍ରଜରାଜନଗରରେ ବିଜେଡିକୁ ବିଜୟ କରିଥିବା ନେତା ଓ କର୍ମୀମାନେ ବିଜେପୁର ଓ ପାଟକୁରା ସୂତ୍ର ଲାଗୁ କରିବା ପାଇଁ ଦାବି କରିଛନ୍ତି। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ କାହିଁକି ଟିକେଟ ଦିଆଯିବ ନାହିଁ ବୋଲି ସେମାନେ ଦଳୀୟ ପର୍ଯ୍ୟବେକ୍ଷକଙ୍କୁ ପ୍ରଶ୍ନ କରିଛନ୍ତି। ଯଦି ବିଜେଡି ନେତା ଓ କର୍ମୀଙ୍କ ଅଭିଯାନ ସଫଳ ହୁଏ, ତେବେ ନବଙ୍କ ଗାଲରେ ଶକ୍ତ ଚାପୁଡ଼ା ଲାଗିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।